149ତମ ଶୀତଳ ଷଷ୍ଠୀ ଯାତ୍ରାର ଶେଷ ପର୍ଯ୍ୟାୟରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ। ବରଗଡ଼ ଜ଼ିଲ୍ଲା ବରପାଲିର 149ତମ ଶୀତଳ ଷଷ୍ଠୀ ଯାତ୍ରା ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସମାପ୍ତ ହୋଇଯାଇଛି। ଗତକାଲି ମଧ୍ୟ ରାତିରେ ରାଜବାଟୀ ସ୍ଥିତ ଯାତ୍ରା ମଣ୍ଡପରୁ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ବା ଲମ୍ବାନୀ ଶୋଭାଯାତ୍ରା ଆରମ୍ଭ ହୋଇ ସକାଳ 7ଟାରେ ଗଙ୍ଗାଧର ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ପହଞ୍ଚିବା ପରେ ଭକ୍ତଗଣ ପୂଜାର୍ଚ୍ଚନା କରିଥିଲେ। ଏହି ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାରେ ଧୁମଲ ନୃତ୍ୟ, ବାଘ ନୃତ୍ୟ, ବିଝୁ ନୃତ୍ୟ, ମହାକାଳ ନୃତ୍ୟ, ଧାଙ୍କା ଦଳ, ଘୁମୁରା ନୃତ୍ୟ, ଘଣ୍ଟ ଆଦି ବହୁ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ସକାଳ ପ୍ରାୟ 10ଟାରେ ପୁଣି ଏକ ଶୋଭାଯାତ୍ରାରେ ସନ୍ଧ୍ୟାରେ ଯାତ୍ରା ମଣ୍ଡପଠାରେ ପହଞ୍ଚିଥିଲେ। ରାସ୍ତାରେ ବହୁ ଭକ୍ତଙ୍କ ଘର ସମ୍ମୁଖରେ ପୂଜା ପାଇ ପହଞ୍ଚିଥିଲେ। ପୁଣି ରାତିରେ ଯାତ୍ରା ମଣ୍ଡପଠାରେ ପୂଜା ପରେ ରାତିରେ ଦେବ ଦମ୍ପତି ମନ୍ଦିର ପ୍ରବେଶ କରିଥିଲେ। ବରଗଡ଼ରୁ ଆକାଶ ଦୀପକ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ସାଇନା ପ୍ରଧାନ ଆଉ ଆମେ କଦଳୀପାଲିରୁ ଦେଖି ଆସିଛୁ।
କେମିତି ଅନୁଭବ ରହୁଛି ବର୍ତ୍ତମାନ, ଯେହେତୁ ଶେଷ ପର୍ଯ୍ୟାୟରେ ମହାନ ପୌରାଣିକ ଐତିହାସିକ 149ତମ ଶୀତଳ ଷଷ୍ଠୀ?
ବହୁତ ବଢ଼ିଆ ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ପାର୍ବତୀ ମାତା ଯିବେ ଆଉ ସବୁକେ ଆମେ ବହୁତ ଭଲସେ ଏନ୍ଜୟ କରୁଛୁ।
କେନ୍ତା ତାର ମାନେ ବର୍ତ୍ତମାନର ଅନୁଭବ ରହିছে, ଯେହେତୁ ମାଙ୍କର ଶ୍ୱଶୁରାଳୟ ଗମନ କାର୍ଯ୍ୟକ୍ରମ ଅଛି?
ବହୁତ ଖୁସି ଲାଗୁଛି ସବୁ ଦେଖିକରି ଆଉ ସବୁ ପ୍ରୋଗ୍ରାମ ମାନେ ବି ବହୁତ ବଢ଼ିଆ ହଉଛି ଆଉ ମା ଯାଉଛନ୍ତି ବି ବହୁତ ଦୁଃଖ ଲାଗୁଛି।
ଓମ୍ ନମଃ ଶିବାୟ। ମୁଁ ରମେଶ ପଣ୍ଡା, ସଂସ୍କୃତ ଶିକ୍ଷକ, ହେମସରା ଉଚ୍ଚ ବିଦ୍ୟାଳୟ। ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ପ୍ରତିବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରାଯାଏ। ଏହା ଆରମ୍ଭ ହୋଇଥିଲା 15 ତାରିଖରୁ। ଆଜି ଶିବ ପାର୍ବତୀଙ୍କ ଲମ୍ବାନୀ ଦିବସ। ସମଗ୍ର ବରପାଲି ଶିବମୟ ହୋଇ ଉଠିଥିଲା। ସମସ୍ତଙ୍କ ମନରେ ଶିବ ଚିନ୍ତନ, ଶିବଶକ୍ତିର ଭାବନା, ଯାହାକି ବରପାଲି ପରିବେଶକୁ ଅତି ପବିତ୍ରମୟ କରିଦେଇଥିଲା। ଆଜି ଉଭୟ ଦେବଦମ୍ପତି ହିମାଦ୍ରି ନଗରରୁ ଯାଉଛନ୍ତି ନିଜ ଗୃହକୁ, ଯାହାକି ବହୁ ଲୋକଙ୍କର ସମାଗମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହର୍ଷ ଉଲ୍ଲାସରେ ବର୍ତ୍ତମାନ ଚାଲୁଅଛି। ଭଗବାନ ତାଙ୍କର ପୁନର୍ବାର ସେହି ସ୍ଥାନକୁ ଆଜି ପହଞ୍ଚିବେ ଆଉ ଅତି ହର୍ଷ ଉଲ୍ଲାସରେ ସମସ୍ତେ ସାମିଲ ହୋଇଛନ୍ତି। ସବୁ କଥାକୁ ଭୁଲି ଯାଇ, ନିଜ ନିଜ ମଧ୍ୟରେ ଯେଉଁ ଭେଦଭାବକୁ ସବୁ ଭୁଲି ଯାଇ ମହାଦେବ ଏବଂ ପାର୍ବତୀଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଆକାଂକ୍ଷିତ ହୋଇ ଉତ୍ସୁକତାର ସହିତ ରହିଛନ୍ତି। ଲୋକଙ୍କର ଅନୁଭବ, ଅନ୍ୟ କଥା ଚିନ୍ତା ସବୁ ଭୁଲି ଯାଇଥିଲେ। ନିଜ ଜୀବନର ଯେଉଁ ପାରମ୍ପରିକ ଜୀବନ, ସେଇ ସାଂସାରିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ କେବଳ ସେଇ ଶିବ ଦମ୍ପତି, ମା ପାର୍ବତୀ ଉଭୟଙ୍କର ଚିନ୍ତନରେ ସମସ୍ତେ ଲାଗି ରହି ଅତି ଆନନ୍ଦ ଉଲ୍ଲାସରେ ତାକୁ ଉପଭୋଗ କରୁଥିଲେ।
ଓಂ ନମଃ ଶିବାୟ, ପାର୍ବତୀ ମାତା କି ଜୟ। ମୁଁ କମଳାକାନ୍ତ ସିଂ, ଉମାମହେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆଜି ବରପାଲି ଶିବମୟ ହୋଇପଡ଼ିଛି। ଲୋକଙ୍କ ମନରେ ନୂଆ ଉତ୍ସାହ, ଉଦ୍ଦୀପନା, ହର୍ଷ ଉଲ୍ଲାସରେ ହଜାର ହଜାର ଲୋକଙ୍କର ଆଗମନ ହୋଇଛି ଏବଂ ହିମାଦ୍ରି ନଗରରେ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ଶୃଙ୍ଖଳାର ସହିତ କରାଯାଇଥିଲା। ଅନ୍ନକୂଟର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଜାଗାରେ ଦାତାମାନେ ପାନୀୟ ଜଳ, ଦହି ପାଣି, ଅନ୍ନକୂଟ, ବିଭିନ୍ନ ଜାଗାରେ କ୍ଷୀରିର ବ୍ୟବସ୍ଥା ହେଇଥିଲା। ଲୋକମାନେ ସବୁ ସମୟରେ ପାନୀୟ ଜଳ ଯେପରି ପାଇପାରିବେ, ବିଭିନ୍ନ ଛକ ଗୁଡ଼ିକରେ ବ୍ୟବସ୍ଥା ହେଇଥିଲା। ପୂର୍ବ ବର୍ଷ ଠାରୁ ଏଥର ଆହୁରି ଉତ୍ସାହ ସହିତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି ଶିବ ମହୋତ୍ସବ ପାଳିତ ହେଉଛି ଏବଂ ଆମେ ବହୁତ ଖୁସି ଅଛୁ। ଲୋକଙ୍କ ମନରେ ଉତ୍ସାହ, ଖୁସି, ଉଦ୍ଦୀପନା ଫୁଟି ଉଠିଛି। ଆଜି ହିମାଦ୍ରି ନଗରରୁ କନ୍ୟା ପକ୍ଷ ବିଦାୟ ହୋଇ ବର୍ତ୍ତମାନ ପ୍ରସେସନରେ ଲୋକମାନେ ଯାଉଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ, ଭିନ୍ନ ଅଲଗା ରାଜ୍ୟରୁ ମଧ୍ୟ ଭକ୍ତ ଗୁଡ଼ିକ ଆସିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକ ମୁଖରିତ ହୋଇପଡ଼ିଛି ଲୋକ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।